ଟିକେ ଟିକେ ଟିଭିରେ ବାହାରିଗଲା ପରେ, ମୁହଁ ଚିହ୍ନା ହେଲା ପରେ ସେଇଠୁ ସେ ଜାଣିଗଲେ ଆମର ସବୁଠୁ ବଡ଼ ବାଟ ହେଉଛି ନିର୍ବାଚନ। ନିର୍ବାଚନ ଆମେ ପ୍ରଚାର କଲେ ଆମକୁ ଟଙ୍କା ମିଳିବ, ଲୋକ ବହୁତ ଆମକୁ ଦେଖିବା ପାଇଁ ମାନେ ଇଏ ହେଇଯିବେ, ମାନେ ଭିଡ଼ ଜମେଇବେ, ସେଇଥିରେ ଆମ ଜୀବନ ସାର୍ଥକ ହେଇଯିବ। ଓଡ଼ିଆ ଫିଲ୍ମ ତେଣୁ ଚୁଲିକି ଯାଉ। ଓଡ଼ିଆ ଫିଲ୍ମକୁ କ'ଣ କହନ୍ତି, ନିଜ ମାଆକୁ ଜରା ନିବାସକୁ ପଠେଇ ପଡ଼ୋଶୀ ଘର ମାଉସୀର ଜନ୍ମଦିନ ପାଳନ କରିକି ହାପି ବାର୍ଥଡ଼େ କରି କେକ୍ କାଟିଲେ ଯେଉଁଭଳି ଖୁସି ଦଳ ହୁଅନ୍ତି, ସେଇଭଳି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କଳାକାରମାନେ ନିଜର ଯିଏ ଯାହାକୁ ନେଇକି ସେମାନେ ଚଳଚ୍ଚିତ୍ର ଫିଲ୍ମର ତାରକା ଯେଉଁମାନେ ଯିଏ ହେଇଛନ୍ତି, ଯାହାକୁ ନେଇକି ଯେଉଁ କଳାକାର ଯିଏ ଯେଉଁ ସିନେମାକୁ ନେଇକି ସିଏ କଳାକାର, ସିନେମାରେ ସେମାନଙ୍କର ଅଭିନୟ କେମିତି ଆଗକୁ ଆହୁରି ବଢ଼ିବ, ଆହୁରି ସିନେମା ତିଆରି ହେବ, ସେ କଥାକୁ ଚିନ୍ତା ନାହିଁ। ମାତ୍ର ଟିକେ ଟିକେ ଫିଲ୍ମ କରି ସେ ତ ଯେଉଁଭଳି କଳାକାରମାନେ ହେଉଛନ୍ତି, ଏଭଳି ଅବସ୍ଥାକୁ ଆସିଗଲେଣି ଯେ ତେଲ ମାରିବା ଭଳି ପରିସ୍ଥିତିରେ ଯିଏ କିଏ କହୁଛି 15 ମିନିଟ୍ରେ ଜଗନ୍ନାଥ ଦର୍ଶନ ହେଇଯିବ, କିଏ କହୁଛି ନବୀନ ବାବୁ ଭଗବାନ, କିଏ କହିଲାଣି ହେଉଛି ବିଜେପି ହେଉଛି, ବିଜେପିରେ ମିଶିଗଲା ପରେ କହିଲେଣି ସିଏ ନବୀନ ବାବୁ ବହୁତ ଖରାପ, ଇଏ କିଏ କହିଲାଣି କାହାକୁ ଚୋରଣୀ, ଇଏ ସବୁ କଥା ହେଲାଣି। ମାନେ ଆମେ ଜାଣିବାକୁ ପଡ଼ିବ ଯେ ଯଦି ସିନେମା ପାଇଁ ଆପଣ ସେତିକି ଚିନ୍ତା କରୁଥାନ୍ତେ ତାହେଲେ ଗୋଟେ କ'ଣ ହେଇଥାନ୍ତା। ଆପଣ ସିନେମା ତ ମାନେ କିଛି ନାହିଁ, ଓଡ଼ିଆରେ ଓଡ଼ିଶାରେ ବର୍ତ୍ତମାନ କେତୋଟି ସିନେମା ହେଉଛି ତା ମା ଗଙ୍ଗେଇ ଜାଣେ। ଆପଣ ଯେଉଁ କଳାକାର ଯାଇକି ମିଶିକି ପାଟିରେ ମିଶିକି ଟଙ୍କା ଆଣିକି ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଯେଉଁ ଛାତି କୁଣ୍ଢେ ମୁଠ କରିକି ବୁଲୁଛନ୍ତି, ଆଉ ଯେଉଁଭଳି ହେଉଛନ୍ତି ଯାଇକି ପାଦ ପାଖରେ ଯେମିତି ତୋଷାମଦ କଲା ଭଳିଆ ହେଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଯଦି ସେତିକି ସରକାରଙ୍କୁ ପ୍ରେସର କରିଥାନ୍ତେ ଯେ ଓଡ଼ିଶାରେ ଆମର ସେତୋଟି ସିନେମା ହଲ୍ ତିଆରି କରାଯାଉ, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ କରିସାରନ୍ତାନି। ସିନେମା ହଲ୍ ଦିନକୁ ଦିନ କମି କମିକି ଯାଉଛି। ଏ ମଲ୍ଟିପ୍ଲେକ୍ସ ଗୁଡ଼ା ହେଇଛି, ସାଧାରଣ ଲୋକ ଗୁଡ଼ା କ'ଣ ମଲ୍ଟିପ୍ଲେକ୍ସକୁ ଯାଆନ୍ତି? ସିନେମା ହଲ୍ରେ ଯେଉଁଭଳି ଯେମିତି ଶ୍ରିୟା ସ୍ୱତୀ ସ୍ତୁତି ଅଛି, ରବି ଟକିଜ୍ ଅଛି, ଆମ ଭୁବନେଶ୍ୱର କେତେଟି ସିନେମା ହଲ୍ ମଲ୍ଟିପ୍ଲେକ୍ସରେ ହେଉଛି? ତ ଆପଣ ଯିଏ ମଲ୍ଟିପ୍ଲେକ୍ସ ଯାଇକି ଦେଖନ୍ତୁ, କେତେ ଥର ତା ଭିତରେ ଘୁରୁଥିବେ। ସିନେମା ହଲ୍ ଅଛି, ଆପଣ ଟିକେଟଟା କାଟିବେ, ଭିତରେ ଯାଇକି ସାଙ୍ଗେ ସାଙ୍ଗେ ଗାଟ ଥୋଇ ଦେଇ ବସିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯିଏ ଯେତେ କଳାକାର ଅଛନ୍ତି, ଯେଉଁଭଳି ଆପଣ ରାଜନୀତି ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଦେଖାଉଛନ୍ତି, ମାନେ ଯେତିକି ଆପଣଙ୍କର ଆଗ୍ରହ ଦେଖାଉଛନ୍ତି, ସେତିକି ଆପଣ ଯଦି ଆପଣଙ୍କ କଳା ପାଇଁ ଦେଖାନ୍ତେ, ଆପଣଙ୍କ ଚଳଚ୍ଚିତ୍ର କେମିତି ଆପଣ ଡେଭଲପ୍ ହେବ, ଫିଲ୍ମ କେମିତି ହିଟ୍ ହେବ, ବର୍ଷର କେମିତି 10-50ଟା ଫିଲ୍ମ ତିଆରି ହେବ, ସେ କଥାକୁ ନ ଚିନ୍ତା କରି କିଛି ପଇସା ପାଇଁ ଖୋଲାଖୋଲି ତ କିଛି କଳାକାର କହୁଛନ୍ତି ଆମେ ପଇସା ପାଇଁ ଆମେ କଥା କରୁଛୁ, ଯା କିଛି କହୁଛନ୍ତି ନା ନା ଆମେ ପ୍ରେମ କରୁଛୁ, ଦଳ ପ୍ରତି ଭକ୍ତି ଅଛି, ଆଉ ଦଳ ପ୍ରତି ଭକ୍ତି ଅଛି। ଆଉ ପୂର୍ବଥର ତ ବାବୁସାନ ବିଜେପି ପାଇଁ ପ୍ରଚାର କରୁଥିଲା, ଏଥର ନବୀନ ବାବୁଙ୍କ ପାଇଁ କି ଭକ୍ତି ତାଙ୍କର ବାହାରିଗଲା ଯେ ସିଏ ପୁଣି ଯାଇକି ନବୀନ ବାବୁଙ୍କର ପ୍ରଚାର କଲେ। ଇଏ କିଛି ଭକ୍ତି ନୁହଁ, ଇଏ କେବଳ ପଇସାରେ ହେଉଛି ଗୋଲାମ। ପଇସା ଯିଏ ଦେଲା ସିଏ ତାଙ୍କର ପ୍ରଚାର କଲେ। ଆଉ ପ୍ରଚାର କର, କିଛି ମନ ଦୁଃଖ ନାହିଁ। ହଁ, ଯେହେତୁ ତୁମର ଗୋଟେ ଫେସ୍ ଭ୍ୟାଲୁ ଅଛି, ତମେମାନେ ପ୍ରଚାର କଲେ କିଛି ଲୋକ ଆସିବେ ତ ଆପଣମାନଙ୍କୁ ଦେଖିବା ପାଇଁ। କିନ୍ତୁ ଦେଖିବା ପାଇଁ ଆସୁଛନ୍ତି, ଆ ପରେ ଆପଣଙ୍କର କ'ଣ ଇମେଜ୍ ବଢ଼ୁଛି କି କମୁଛି ତାକୁ ଥରେ ଜାଣିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଆପଣଙ୍କୁ କେଉଁଭଳି ସମାଲୋଚନା କରାହେଉଛି ତାକୁ ପଢ଼ିବାକୁ ପଡ଼ିବ। ବଡ଼ ବଡ଼ ସିନେମା ଷ୍ଟାର ମାନେ ଯେଉଁମାନେ ଦେଖିଥିଲୁ ଆମେ ଅତୀତରେ, ସେମାନେ କେବେ କେଉଁଠି ପ୍ରଚାର କରୁନାହାନ୍ତି, ସେମାନେ ବାହାରେ କେଉଁଠି ଠିଆ ହେଇକି ଗପ କରନ୍ତିନି, କାହିଁକିନା ସିଏ ତାଙ୍କର ଗୋଟେ ଷ୍ଟାର ଲାଇଫ୍ ମେଣ୍ଟେନ୍ କରନ୍ତି, ଯେଉଁଥିରେ ଲୋକମାନେ ବାୟା ହୁଅନ୍ତି ତାଙ୍କୁ ଦେଖିବା ପାଇଁ। ଆଜିକାଲି ତ ଯେଉଁଠି ଦେଖିଲା ବେଳକୁ ତୁମେ ସେଇଠି। ଓଡ଼ିଆ ଫିଲ୍ମ ଚୁଲିକି ଯାଉ, ମାତ୍ର ଆମର ନିର୍ବାଚନ ପ୍ରଚାର କଲେ ଗଲା। ନିର୍ବାଚନ ପ୍ରଚାର କରି କେମିତି କିଛି ପଇସା ପକାଇ ଦେଲା ପରେ ସରିଗଲା, ଆମେ ତାଙ୍କର ବର୍ତ୍ତମାନ ଜୟ ଜୟକାର କରିବୁ। ସିଏ ତାପରେ ନିର୍ବାଚନ ଭୋଟ ପାଇକି ସିଏ ତାଙ୍କର ନେତା ମନ୍ତ୍ରୀ ହେଇଯିବେ, ତମେ ପୁଣି ପଳେଇ ଆସିବ, ସିରିଏଲ୍ ସିନେମା କରିବ। ସିନେମା କେହି ଚାଲିବାର ନାହିଁ। ଗୋଟେ ସିନେମା ତିଆରି ହେଲା ବେଳକୁ ମାନେ ଇଏ ବର୍ଷରେ ତ ଦୁଇ ଚାରିଟା ଫିଲ୍ମ ମୁଁ ଭାବୁଛି ଯେଉଁଗୁଡ଼ା ଭଲ ଭଲ କିଛି ନୂଆ ନୂଆ କଳାକାର ନିର୍ଦ୍ଦେଶକ ଫିଲ୍ମ କରିଛନ୍ତି, ସେମାନଙ୍କର ହିଟ୍ ହେଇଛି। ବଡ଼ ବଡ଼ ଷ୍ଟାର ମାନେ ଫେଲ୍। ଦେଖିବା ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଶ୍ରୀତମ ଦାସ ହୁଅନ୍ତୁ, ଯେତେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ମୁନା ଖାନ ହେଉଛନ୍ତି ହୁଅନ୍ତୁ, ଓଡ଼ିଆ ଫିଲ୍ମର ଡେଭଲପ୍ ପାଇଁ ଏମାନେ କେବେ ଚିନ୍ତା କରିନାହାନ୍ତି। ଏମାନେ କେବଳ ରାଜନୀତି ଛଡ଼ା ଇଏ କେବେ କେବେ ଇଏ ଲୋକଙ୍କ କଥା ବୁଝିନାହାନ୍ତି। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସରକାର ସବୁ ପାର୍ଟି ସବୁ ଦଳରେ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଯେଉଁ ପାର୍ଟି ସବୁ ଏ ଷ୍ଟାରମାନଙ୍କୁ ଡାକୁଛନ୍ତି, ତାଙ୍କ ହାତରେ କେତୋଟି ଭୋଟ୍ ଅଛି? ଷ୍ଟାରମାନଙ୍କର ହାତରେ, ଷ୍ଟାରମାନଙ୍କୁ ଲୋକ ଦେଖି ଗେଦରିଂ ହେବା ଛଡ଼ା ତାଙ୍କ ହାତରେ ଗୋଟେ ଭୋଟ୍ ଅଛି କି? ସାଧାରଣ ସମାଜର ପ୍ରତିଷ୍ଠିତ ଲୋକ, ସମାଜସେବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବିଭିନ୍ନ ସାଧାରଣ ପାନ ଦୋକାନଟି ହେଲେ ବି ପ୍ରତିଷ୍ଠିତ ପାନ ଦୋକାନୀ ହୁଅନ୍ତୁ, ଯେ ଆପଣଙ୍କର ଗୋଟେ ବିଭିନ୍ନ ପ୍ରତିଷ୍ଠାନର ମାଲିକମାନେ ହୁଅନ୍ତୁ, ତାଙ୍କ ହାତରେ 5, 10, 50 ଭୋଟ ଅଛି। ସେମାନଙ୍କୁ ଆପଣଙ୍କୁ ଡାକିକି ମିଶାଇଲେ ଆପଣଙ୍କ ହାତରେ, ତାଙ୍କ ହାତରେ 10 50ଟା ଭୋଟ ଆପଣଙ୍କୁ କରେଇଦେବେ। ସିନେମା ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ଲୋକ କଳାକାରଙ୍କୁ ଡାକିଲେ କେବଳ ସିଏ ଆସିବେ, ତମର ପଚା ତମ ପାଖରୁ ପଇସା ନେବେ, ଯାଇକି ସେଠି ଭୁଲ ଭାଲ କହିବେ, ତମ ଦଳକୁ ବେକାର ନିନ୍ଦା କରାଇବେ।
ଏହା ଦ୍ୱାରା ଇଣ୍ଡଷ୍ଟ୍ରି ପଛକୁ ଯାଉନି ତ?
ଇଣ୍ଡଷ୍ଟ୍ରି ଆଉ କେଉଁଠୁ ଆଗକୁ ଆମର ଅଛି କି? ଆମେ ତ ଦିନକୁ ଦିନ ପଛକୁ ପଛକୁ ଯାଉଛୁ। ଆମର ଆଗୁ ଅତୀତରେ ଯେଉଁଭଳି ଚଳଚ୍ଚିତ୍ର ସବୁ ତିଆରି ହେଉଥିଲା, ପରିବାର ସହ ଲୋକ, ଏଇ ରଜ ଆଇଲା, ଫିଲ୍ମ ପଡ଼ିଥିବ, ଲୋକ ହଲ୍ ଫୁଲ୍, ତିନିଟା ଶୋ ପୁରା ଫୁଲ୍, ପରିବାର ସହିତ ଲୋକ ଫିଲ୍ମ ଦେଖୁଥିବେ, ଟିକେଟ୍ ମିଳିବନି। କେତେ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଥିଲା। ପୁଅ ମୋର କଳା ଠାକୁର ହଉ, ସେ ଇଏ ସିଦ୍ଧାନ୍ତ ମହାପାତ୍ର ସୁନା ପଞ୍ଜୁରୀ, କେତେ କେତେ ଫିଲ୍ମ ସବୁ ହେଉଥିଲା, ପାରିବାରିକ ସିନେମା ସବୁ ଲୋକ ଦେଖୁଥିଲେ। ଆଜିକାଲି ତ ସିନେମା କ'ଣ ପଡ଼ୁଛି, କିଏ ଯାଉଛି, କ'ଣ ହେଉଛି କିଛି ଜଣାପଡ଼ୁନି। କିନ୍ତୁ ଏ କହୁଛନ୍ତି ଆମେ ସବୁ ସୁପରଷ୍ଟାର। ଆରେ ସବୁ ଭାଇ, ତୁମେ ଯଦି ସୁପରଷ୍ଟାର ତାହେଲେ ଆଉ ସିନେମା କାହିଁକି ତୁମର ଫ୍ଲପ୍ ହେଉଛି? କେତେ ପଇସାର କେତେଟା ସିନେମା ହେଉଛି? ଗୋଟେ ସିନେମା ଅନୁଭବ ମହାନ୍ତି କେଉଁଦିନ କରିଦେଇକି ସେ ଚୁପ୍, ତାପରେ ଆଉ ସିନେମା ନାହିଁ। ତମେ ରାଜନୀତି ତ କଲ, ଆଉ ସିନେମା କେତେବେଳେ ହେବ? ସିନେମା ଇଣ୍ଡଷ୍ଟ୍ରିକୁ ଚୁଲିରେ ପକାଇ ଦେଇ ତମେ ଯେଉଁ ରାଜନୀତି କରୁଛ ନିଜ ଟିକେ ଟିକେ ସ୍ୱାର୍ଥ ପାଇଁ, ଆ ଦ୍ୱାରା ସିନେମା ଇଣ୍ଡଷ୍ଟ୍ରି ତଳିତଳାନ୍ତ ହେବା ଅବସ୍ଥାରେ ବର୍ତ୍ତମାନ। ତୁମକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ତୁମ ସିନେମା ଇଣ୍ଡଷ୍ଟ୍ରିକି ଆଗେ ଆଗେ ତାକୁ ବଞ୍ଚେଇ ରଖ। ଯେଉଁ କଳା ମାଧ୍ୟମରେ ଆପଣମାନେ ଓଡ଼ିଶାରେ ପ୍ରତିଷ୍ଠିତ ବା ଆପଣଙ୍କୁ କେଉଁଠି ନା କିଏ ଗୋଟେ ଚିହ୍ନିଛି, ସେ କେବଳ ସେଇ କଳା ପାଇଁ। ଇଏ ରାଜନୀତିରେ କିଛି କିଛି ଟଙ୍କା ପାଇଁ ଆପଣ ନିଜ ଇଜ୍ଜତ ହରାନ୍ତୁନି। ଆଉ ଯଦି ପଢ଼ିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଭାଷଣ ଯାଇକି ଦେଉଛନ୍ତି, ତା ତଳେ ଟିକେ କମେଣ୍ଟ ପଢ଼ିଦେବେ ଦୟାକରି।
ଫିଲ୍ମ ତ କଲେ ଚାଲୁନି, ଫ୍ଲପ୍ ହେଇଯାଉଛି, ଆଉ ରାଜନୀତି କିଛି ପଇସା ଇନକମ୍ ହେଲେ ଆମର କିଛି ଦିନ ଚଳିଯିବ।
ହଁ, ଭଲ ଫିଲ୍ମ ତିଆରି କର, ଭଲ ଫିଲ୍ମ ତିଆରି କାହିଁକି ଚାଲିବନି କାହିଁକି? ଓ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ସିଦ୍ଧାନ୍ତ ମହାପାତ୍ର, ଏ କେତେ କେତେ ଫିଲ୍ମ ହିରୋ, ତାଙ୍କର ସବୁ କେତେ ହିଟ୍ ଅଛି, ଚାଲୁଥିଲା ନା। ଆଉ ଆପଣମାନଙ୍କର ଚାଲୁନାହିଁ କାହିଁକି? ଆପଣମାନଙ୍କର ମୁଣ୍ଡ କେବଳ କେମିତି ଯେଉଁ ମାନେ ଫିକିଲ୍ ମେଣ୍ଟାଲିଟିରେ ଯେ ଆପଣ ଟିକେ ଗୋଟେ ସିନେମା କରିଦେଲେ ଆପଣ ସୁପରଷ୍ଟାର ହେଇଗଲେ। ସୁପରଷ୍ଟାର ଆପଣଙ୍କୁ ଲୋକମାନେ କରିବେ ନା। ଆପଣ ସୁପରଷ୍ଟାର ତ ମନେ ମନେ ଯିଏ ନାହିଁ ସିଏ ସୁପରଷ୍ଟାର। ଆମ ଓଡ଼ିଶାରେ ଫିଲ୍ମ ହିଟ୍ ହେଉ ନ ହେଉ, କିନ୍ତୁ ସୁପରଷ୍ଟାର ମାଳ ମାଳ, କେବଳ ରାଜନୀତିରେ ପ୍ରଚାର କରିବା ପାଇଁ।